ଆଗକୁ ଅଛି ଚାମ୍ପିୟନ୍ସ ଟ୍ରଫି 2025। ଭେନ୍ୟୁ ପାଇଁ ପୁରା ଦ୍ୱନ୍ଦ୍ୱରେ ପାକିସ୍ତାନ। ଏହି ଗୋଟିଏ ବାଟ ଛଡ଼ା ପାଖରେ ନାହିଁ ଆଉ କିଛି ଅପ୍ସନ୍। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ହେବାକୁ ଥିବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ମିଟିଂ ଲଗାତାର ଭାବରେ ବାତିଲ ହେବାରେ ଲାଗିଛି। ଡିସେମ୍ବର 5 ତାରିଖରେ ଏହି ମିଟିଂ ହେବାର ଥିଲା, କିନ୍ତୁ ପୁଣି ଥରେ ଏହି ମିଟିଂ ବାତିଲ ହୋଇଯାଇଛି। ଆଉ ଏବେ ଏହି ମିଟିଂ ହେବ 7 ଡିସେମ୍ବରରେ, ଅର୍ଥାତ୍ ସେଇଦିନ ହିଁ ନିଷ୍ପତ୍ତି ହୋଇଯିବ କି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ହେବ କି ନାହିଁ। ତେବେ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲ ହିସାବରେ କରାଯାଇପାରେ। ଆଉ ଏ ସମସ୍ତ କଳ୍ପନା ଜଳ୍ପନା 7 ଡିସେମ୍ବରରେ ହିଁ କ୍ଲିୟର ହୋଇଯିବ। ବାସ୍ତବରେ ଆଇସିସିର ଏହି ମିଟିଂ 5 ଡିସେମ୍ବରରେ କିଛି ସମୟ ପାଇଁ ଚାଲିଥିଲା। 14 ମିନିଟ୍ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟକୁ ନେଇ ଚର୍ଚ୍ଚା ହେଲା। ଏହାରି ମଧ୍ୟରେ ଆଇସିସିର ମେମ୍ବରଙ୍କୁ ଲାଗିଥିଲା କି ଟୁର୍ଣ୍ଣାମେଣ୍ଟର ସେଡ୍ୟୁଲ ଲଗାତାର ଭାବରେ ଟଳି ଟଳି ଯାଉଛି, ମାମଲା ଆଗକୁ ହିଁ ବଢୁନାହିଁ। ଆଉ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଦିଆଯାଇଛି ଲାଷ୍ଟ ୱାର୍ଣ୍ଣିଂ। ଆଇସିସି ସ୍ପଷ୍ଟ ଭାବରେ କହିଦେଇଛି କି ପାକିସ୍ତାନ ପାଖରେ ହାଇବ୍ରିଡ୍ ମଡେଲକୁ ସ୍ୱୀକାର କରିବା ବ୍ୟତୀତ ଆଉ କୌଣସି ପ୍ରକାରର ଅପ୍ସନ ନାହିଁ। ଅର୍ଥାତ୍ ପିସିବି ପାଖରେ ଏବେ କେବଳ ଏକ ଗୋଟିଏ ରାସ୍ତା ବାକି ରହିଛି, ଆଉ ତାହା ହେଲା ହାଇବ୍ରିଡ୍ ମଡେଲ। ଆଇସିସି ଏବେ ପିସିବିକୁ କହିଛି କି ସେ ପରବର୍ତ୍ତୀ ମିଟିଂରେ ନିଜର ଫାଇନାଲ ନିଷ୍ପତ୍ତି ନେଇ ଆସନ୍ତୁ। କହି ରଖିବୁ କି ଚାମ୍ପିୟନ୍ସ ଟ୍ରଫି 2025 ଆସନ୍ତା ବର୍ଷରୁ ହେବାକୁ ଯାଉଛି, ଯାହାକୁ ଆୟୋଜନ କରିବ ପାକିସ୍ତାନ। କିନ୍ତୁ ଟୁର୍ଣ୍ଣାମେଣ୍ଟର ସେଡ୍ୟୁଲ ଏବଂ ଭେନ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରେ ନାହିଁ। ବିସିସିଆଇ ଭାରତୀୟ ଟିମ୍କୁ ପାକିସ୍ତାନ ପଠାଇବାକୁ ମନା କରିଦେଇଛି। ସେଥିପାଇଁ ଏବେ ଆଇସିସି ହାଇବ୍ରିଡ୍ ମଡେଲକୁ ନେଇ ବିଚାର କରୁଛି। କିନ୍ତୁ ଏହାକୁ ନେଇ ପିସିବି ପୂର୍ବରୁ ଭାରତ ଆଉ ଆଇସିସିକୁ ମଧ୍ୟ ଦେଇଥିଲା ଶକ୍ତ ଝଟକା। ପିସିବି ହାଇବ୍ରିଡ୍ ମଡେଲକୁ ରିଜେକ୍ଟ କରିଦେଇଥିଲା। ପାକିସ୍ତାନ ମଧ୍ୟ ଆଇସିସିକୁ ଦାବି କରି କହିଛି କି ଯଦି ଚାମ୍ପିୟନ୍ସ ଟ୍ରଫିକୁ ହାଇବ୍ରିଡ୍ ମଡେଲରେ ଖେଳାଯିବ, ତାହେଲେ ଆଗକୁ ପାକିସ୍ତାନ କୌଣସି ବି ଆଇସିସି ଟୁର୍ଣ୍ଣାମେଣ୍ଟ ଭାରତରେ ଖେଳିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆଇସିସି ପିସିବିକୁ ଏହି ଗୋଟିଏ ଅପସନକୁ ସ୍ୱୀକାର କରିବାକୁ ୱାର୍ଣ୍ଣିଂ ଦେଇଛି। ଆଉ ଯଦି ପାକିସ୍ତାନ ଏହି ମଡେଲକୁ ସ୍ୱୀକାର କରୁଛି, ତାହେଲେ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଫାଇନାଲକୁ ଛାଡ଼ି ପାକିସ୍ତାନ ବାହାରେ ଖେଳିବ। ତେବେ ଦେଖାଯାଉ ପାକିସ୍ତାନ ତାର କ'ଣ ନିଷ୍ପତ୍ତି ଶୁଣାଉଛି। Bureau report, Odisha Bhaskar.